ଲାଲଗଡ଼ରେ ଗରିବ ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯବାନ। ଦୁର୍ଗମ ଅଞ୍ଚଳରୁ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ହସ୍ପିଟାଲରେ ପହଞ୍ଚାଇ ଜୀବନ ବଞ୍ଚାଇଛନ୍ତି ବୀର ଯବାନ। ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇ ସେମାନେ ସାଉଁଟିଛନ୍ତି ପ୍ରଶଂସା। ଏହି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଅତି ଦୁର୍ଗମ ତଥା ମାଓପ୍ରବଣ ପଟେଲପାରା ଗାଁରେ। ସେହି ଗାଁର 48 ବର୍ଷୀୟ କବାସି ଆଡ଼ମା ଅନେକ ଦିନ ଧରି ବାତ ରୋଗରେ ପୀଡ଼ିତ ଥିଲେ। ସେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିବା ଖବର କୋରାଗୁଟାସ୍ଥିତ 151 ସିଆର୍ପିଏଫ୍ ବାଟାଲିୟନ ଯବାନମାନେ ପାଇଥିଲେ। ପରେ ଯବାନମାନେ ଗାଁରେ ପହଞ୍ଚିଥିଲେ। ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଯବାନମାନେ ଆଡ଼ମାରୁ ଘରୁ ଖଟରେ ଟ୍ରାକ୍ଟର ପର୍ଯ୍ୟନ୍ତ ବୋହି ନେଇଥିଲେ। ଟ୍ରାକ୍ଟରରେ ପାମେଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତାଙ୍କର ଚିକିତ୍ସା ଜାରି ରହିଛି। ସେ ସୁସ୍ଥ ଥିବା ଜଣାପଡ଼ିଛି। ଯବାନମାନଙ୍କ ଏହି କାର୍ଯ୍ୟକୁ ଗ୍ରାମବାସୀ ଓ ଆଡ଼ମାଙ୍କ ପରିବାର ପ୍ରଶଂସା କରିଛନ୍ତି।